ଜୀବନ ଏକ ନୋଟବୁକ୍, ଦୁଇଟି ପୃଷ୍ଠା ଭଗବାନଙ୍କ ପାଖେ ଲେଖା ସରିଛି। ପ୍ରଥମ ପୃଷ୍ଠା ହେଉଛି ଜନ୍ମ, ଦ୍ୱିତୀୟ ପୃଷ୍ଠା ହେଉଛି ମୃତ୍ୟୁ। ମଝି ପୃଷ୍ଠା ଗୁଡ଼ିକ ଖାଲି ଅଟେ, ତେଣୁ ସେଗୁଡ଼ିକ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାରେ ପୂରଣ କରନ୍ତୁ। ମଣିଷ ଆଗରୁ ଇମୋସନାଲ ଥିଲା, କେବଳ ସମ୍ପର୍କଟିକୁ ବୁଝୁଥିଲା। ତାପରେ ପ୍ରାକ୍ଟିକାଲ ହେଲା, ସମ୍ପର୍କ ଭିତରେ ସୁବିଧା ଖୋଜିଲା। ଆଉ ଏବେର ମଣିଷ ପ୍ରଫେସନାଲ ହୋଇଯାଇଛି, ସୁବିଧା ଦେଖି ସମ୍ପର୍କ ତିଆରି କରୁଛି। ସବୁବେଳେ ଜୀବନରେ ନୂଆ ନୂଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, କାରଣ ଏହା ହିଁ ଜୀବନର ନିୟମ। ତେଣୁ ଆମକୁ ପ୍ରତି ମୁହୂର୍ତ୍ତରେ ନିଜ ଶରୀରକୁ ଓ ହୃଦୟକୁ ସତର୍କ ଏବଂ ପ୍ରସ୍ତୁତ ରଖିବାକୁ ପଡ଼ିବ ଯେ କୌଣସି ପରିସ୍ଥିତି ସହିତ ଲଢ଼ିବା ପାଇଁ। ଛାତକୁ ଚଢ଼ିଗଲା ପରେ ସିଡ଼ିର ମହତ୍ତ୍ୱକୁ ଭୁଲି ଯାଉଥିବା ଲୋକ ହିଁ ବାସ୍ତବରେ ସ୍ୱାର୍ଥପର। ଏ ଦୁନିଆରେ କେବଳ ମଣିଷ ହିଁ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ ଆଉ ନିରାଶ ହୋଇ ମରେ। ଭଗବାନଙ୍କ ଉପରେ ବିଶ୍ୱାସ ରଖ, କିନ୍ତୁ ନିଜ ଉଦ୍ୟମରେ ହେଳା କର ନାହିଁ। ଭଗବାନଙ୍କୁ ବାଦ ଦେଲେ ତୁମେ ଯଦି ପୂଜା କରିବ, ସେ ହେଉଛି ସମୟ। ପରିସ୍ଥିତି ମଣିଷଠାରୁ ଅଧିକ ଶକ୍ତିଶାଳୀ। ଅଧର୍ମର କେବେ ନାହିଁ ଯେ ସନ୍ତୋଷ, ଅନ୍ୟାୟରେ ନାହିଁ ତୃପ୍ତି। ଅସତ୍ୟର ଫଳ ଚିର ଅବଶୋଷ, ସତ୍ୟର ମୂଲ୍ୟ ଶାନ୍ତି। ପଇସା କେବଳ ବଞ୍ଚିବା ପାଇଁ ଦରକାର ହୋଇଥାଏ, ହସିବା ପାଇଁ ତ ଭଲ ସାଙ୍ଗଟିଏ ଦରକାର ପଡ଼େ। ଜୀବନରେ ଯଦି ଜିତିବାକୁ ଚାହୁଁଛନ୍ତି, ତେବେ ସବୁକିଛି ସହ୍ୟ କରି ନୀରବ ରୁହନ୍ତୁ। ମନ ଯେତେ ବି ଖରାପ ଥାଉ ପଛେ କାହା ପ୍ରତି ଖରାପ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ, କାରଣ ପରବର୍ତ୍ତୀ ସମୟରେ ମନକୁ ଠିକ୍ କରାଯାଇପାରେ, କିନ୍ତୁ କୁହାଯାଇଥିବା ଖରାପ ଶବ୍ଦକୁ ନୁହେଁ। ନା ଅସ୍ତ୍ର ଦ୍ୱାରା ମିଳିଥାଏ, ନା ଅଧିକାର ଦ୍ୱାରା ମିଳିଥାଏ। ହୃଦୟରେ ସ୍ଥାନ କେବଳ ଆପଣଙ୍କ ବ୍ୟବହାର ଦ୍ୱାରା ମିଳିଥାଏ। ଯାହାର ରକ୍ଷା ଈଶ୍ୱର କରନ୍ତି, ତାହାର କ୍ଷତି କିଏ କରିବ? ପବନ ଯେଉଁ ଦୀପଶିଖାକୁ ସୁରକ୍ଷା ଦେବ, ତାକୁ ବା କିଏ ଲିଭାଇ ପାରିବ? ମନେ ରଖନ୍ତୁ, ଏକାଗ୍ରତା ଆଉ ଆତ୍ମବିଶ୍ୱାସ ଜୀବନର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ସାହାଯ୍ୟ କରିଥାଏ।